ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆମ ଶରୀରରେ ବହୁତ ଗୁଡ଼ିଏ ଏପରି ଚିହ୍ନ ହୋଇଥାଏ ଯାହା ବିଷୟରେ ଏପରି କଥା ଲୁଚି ରହିଛି ଯାହା ଆମକୁ ଜଣା ନଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷଶାସ୍ତ୍ର ଅନୁସାରେ ଶରୀରର ଅଲଗା ଅଲଗା ଜାଗାରେ ଚିହ୍ନର ଅଲଗା ଅଲଗା ମହତ୍ତ୍ୱ ମାନାଯାଇଥାଏ ଏବଂ ଲକ୍ଷରେ ଏପରି ବହୁତ କମ୍ ଲୋକ ହୋଇଥାନ୍ତି ଯେଉଁମାନଙ୍କ ଶରୀରରେ ଏପରି ଚିହ୍ନ ରହିଥାଏ। ଶାସ୍ତ୍ରରେ ଏହାକୁ ରାଜଯୋଗର ସଂକେତ ବୋଲି କୁହାଯାଇଛି। ଆଜି ଆମେ ଆପଣଙ୍କୁ ଏପରି ମହିଳା ବିଷୟରେ କହିବୁ ଯେଉଁମାନେ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନାଯାଇଥାଏ। ଏମାନଙ୍କ ପାଦ ପଡ଼ିବା ମାତ୍ରେ ଘରେ ଲକ୍ଷ୍ମୀଙ୍କ ଆଗମନ ହୋଇଛି ବୋଲି ମାନାଯାଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ମହିଳାମାନଙ୍କ ବିଷୟରେ ଜାଣିବା। ନମ୍ବର 1, ସୁନ୍ଦର ପାଦ। ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ ଯେଉଁ ମହିଳାର ପାଦରେ ପଦ୍ମ, ଚକ୍ର ଏବଂ ଶଙ୍ଖର ଚିହ୍ନ ହୋଇଥାଏ, ଏହା ବହୁତ ଶୁଭ ବୋଲି ମାନାଯାଇଥାଏ। ଏହି ଝିଅମାନଙ୍କ ମ୍ୟାରେଜ ହେବା ପରେ ତାଙ୍କ ସ୍ୱାମୀଙ୍କ ଭାଗ୍ୟ ପୁରାପୁରି ଖୋଲିଯାଏ। ନମ୍ବର 2, ଗାଲରେ ଡିମ୍ପଲ ଆସିବା। ଫ୍ରେଣ୍ଡସ୍, ଆମେ ନିଜ ସମାଜରେ ବହୁତ ଗୁଡ଼ିଏ ଏପରି ମହିଳାକୁ ଦେଖିଥାଉ ଯେଉଁମାନେ ହସିବା ମାତ୍ରେ ତାଙ୍କ ଗାଲରେ ଡିମ୍ପଲ ପଡ଼ିଥାଏ। ଏମାନେ ବହୁତ ବୁଦ୍ଧିମାନ ଏବଂ ସଚ୍ଚୋଟ ହୋଇଥାନ୍ତି। ଏମାନଙ୍କ ଆଗମନ ଆପଣଙ୍କ ଘରେ ହେବା ମାତ୍ରେ ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 3, ଗାଲରେ କଳାଜାଇ। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ଯେଉଁ ମହିଳାର ଡାହାଣ ଗାଲରେ କଳାଜାଇ ହୋଇଥାଏ, ସେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ଏବଂ ଚରିତ୍ରବାନ ହୋଇଥାଏ। ଏହିପରି ମହିଳାମାନେ ନିଜ ଆବଶ୍ୟକତାକୁ ନିୟନ୍ତ୍ରଣରେ ରଖିଥାନ୍ତି ଏବଂ ନିଜ ଫ୍ୟାମିଲି ମେମ୍ବରକୁ ଖୁସିରେ ରଖିବା ପାଇଁ ଚାହିଁଥାନ୍ତି। ନମ୍ବର 4, ଜିଭ ଲାଲ ହେବା। ଯେଉଁ ମହିଳାର ଜିଭ ବହୁତ ଲାଲ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେ ଯେଉଁ ଘରକୁ ଯାଇଥାଏ, ସେଠାରେ କେବେ ମଧ୍ୟ ଧନର ଅଭାବ ହୋଇନଥାଏ। ନମ୍ବର 5, ନାକରେ କଳାଜାଇ। ଯେଉଁ ମହିଳାଙ୍କ ନାକର ଅଗ୍ରଭାଗରେ କଳାଜାଇ ହୋଇଥାଏ, ସେ ବହୁତ ଭାଗ୍ୟଶାଳୀ ବୋଲି ମାନାଯାଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଏହି ମହିଳାମାନେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।